ଆପଣମାନେ ଟିକେ ଜାଣିବା ଦରକାର, ନିଜ ହିନ୍ଦୁ କହୁଛ, ଆଜି ଦାରା ଭାଇ ଆଜି 22 ବର୍ଷ ହେଲା ଜେଲ୍ ଭିତରେ କ'ଣ ନିଜ ପରିବାର ପାଇଁ ରହିଛି? କ'ଣ ନିଜ ସ୍ୱାର୍ଥ ପାଇଁ ଅଛି? କ'ଣ ଦାରା ଭାଇର ଘର ଦ୍ୱାର ନଥିଲା? କ'ଣ ଦରକାର ଥିଲା? ସେ କ'ଣ ପାଇଁ ଆଜି କାହା ପାଇଁ, କାହା ସ୍ୱାର୍ଥରେ 22 ବର୍ଷ ହେଲା ନିଜ ଜୀବନକୁ ଜଳାଞ୍ଜଳି ଦେଇ ଦେଇକି ଆଜି ଜେଲର ଚାରି କାନ୍ଥ ଭିତରେ ପଶିଛି? ସବୁଠୁ ଆଶ୍ଚର୍ଯ୍ୟକର ଘଟଣା କି ମୋ ରାଜ୍ୟରେ ଜଗନ୍ନାଥଙ୍କର ସବୁଠୁ ପ୍ରିୟ ଭକ୍ତ ନବୀନ ବାବୁ ସରକାର କରୁଥିଲା ବେଳେ ଆଉ ମୋ ଦେଶରେ ହିନ୍ଦୁ ସମ୍ରାଟ ନରେନ୍ଦ୍ର ମୋଦିଜୀଙ୍କର ଶାସନ କାଳ ଚାଲିଛି, ଫିର୍ ବି ଏ ରାଷ୍ଟ୍ର ପାଇଁ, ଏ ଧର୍ମ ପାଇଁ, ଏ ସନାତନ ସଂସ୍କୃତି ପାଇଁ ଦେଖୁଥିବେ କି ଯିଏ ଆଜି 22 ବର୍ଷ ହେଲା ଜେଲ୍ ଭିତରେ ଅଛି, ତା କଥା କେହି ଚିନ୍ତା କରୁନାହାନ୍ତି। ଆଜ୍ଞା ହଁ, ମୁଁ ସେଇ ଦାରା ଭାଇ କଥା କହୁଛି, ସେ ଦାରା ସିଂ କଥା କହୁଛି। କେବେ ମୁଁ ଆଜି ଦେଖିନି, ଆଜି ପ୍ରଥମ ଥର ପାଇଁ ଦେଖିବା ପାଇଁ ଯାଇଥିଲି। କିନ୍ତୁ ଦୁର୍ଭାଗ୍ୟର ବଶତଃ ଏଇ ଓଡ଼ିଶା ସରକାର କୋର୍ଟକୁ ଖୁସି କରିବା ପାଇଁ ଆଜି ଦାରା ଭାଇଙ୍କୁ ଦେଖା କରିବା ପାଇଁ ସୁରେଶଜୀଙ୍କୁ ଦେଲେନି। ସବୁଠୁ ଓଡ଼ିଶାର ଟେକ କାଲେ ଓଡ଼ିଶା ପୁରା ବିଶ୍ୱ ଦରବାରରେ ରଖୁଛି। ଆଉ ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କର ଆଜି ଏମିତି କାର୍ଯ୍ୟକଳାପ ଥିଲା କି ସବୁଠୁ ଦୁଃଖ ଲାଗିଲା କି ସୁଦୂର ଦିଲ୍ଲୀରୁ ଦେଖୁଥିବେ କି ସୁରେଶ ଚୌହାନଜୀ, ଯିଏକି ସୁଦର୍ଶନ ରାଷ୍ଟ୍ର ନିର୍ମାଣ ସୁଦର୍ଶନ ଭଳି ଗୋଟେ ନ୍ୟାସନାଲ ଟେଲିଭିଜନ ଯିଏ ହେଡ୍ ଅଛନ୍ତି, ତାଙ୍କୁ ଦିଲ୍ଲୀରୁ ସେ ଆଜି ଓଡ଼ିଶା ଆସିଥିଲେ କେଉଁଝର ଜିଲ୍ଲାରେ କେନ୍ଦୁଝର ଥାନାରେ ଥିବା ଦାରା ଭାଇଙ୍କୁ ଟିକେ ଦେଖା କରିବା ପାଇଁ। କିନ୍ତୁ ଏତେ ଅହଙ୍କାର, ଏତେ ଗର୍ବ ଯେ ସରକାରର, ଫିର ବି ଦେଖା କରିବା ପାଇଁ ଦିଆଗଲାନି, ତାଙ୍କୁ ଫେରିକି ଯିବା ପାଇଁ ପଡ଼ିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟକର ଘଟଣା କି ଦେଖା କରିବା ପାଇଁ ତାଙ୍କୁ ପରମିଶନ ଥିଲାବେଳେ ଆଜି ଦେଖା କରି ଦିଆଗଲାନି। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କ'ଣ ପାଇଁ ଦେଖା କରା ଦିଆଗଲାନି।
वर्षों से हिंदुस्तान के किसी भी जेल में कोई कैदी बंद नहीं, लेकिन दारा सिंह बंद है। मैं उनसे लगातार संपर्क में था। सरकार को हमने मेल भी किए थे, उसके द्वारा हमको मीडिया से भी पता चला, लेटर इंटरनल सर्कुलेट हुआ कि हमको मिलने दिया जाएगा, लेकिन यहाँ आने पर एक घंटे बाद बताया कि अभी मिलने नहीं देंगे। तो हमने कहा, हमको लिखित दीजिए कि हमको किस कारण से मिलने नहीं देंगे। हमने धरना दिया। धरने में यहाँ के स्थानीय लोग बैठे, विधायक बैठे और उड़ीसा में, उड़ीसा भवन दिल्ली में भी धरना शुरू हुआ है। अभी भुवनेश्वर में मुख्यमंत्री कार्यालय के बाहर भी धरना शुरू होगा। हम धरने पर बैठे, या तो मिलने दो या लिखित दो कि आप क्यों मिलने नहीं दे रहे। तो ये मेरे हाथ में कागज है, देखिए, ये लोकतंत्र है। सरकार, हम कहते कि 75 वर्ष हो गए स्वतंत्रता को, एक व्यक्ति को एक जेल के अंदर 21 वर्षों से बंद व्यक्ति को कोई वैलिड कारण दिए बगैर मिलने से मना किया है। ये लेटर लिखित है, हम ये चाहते थे, ये मिला है। ये लेटर लेकर हम सर्वोच्च न्यायालय जाएंगे, हम बताएंगे कि दारा सिंह क्यों बाहर आने चाहिए यहाँ की।
ଯାହା ବି ମୁଁ ସେଇଠି ଶୁଣିଲି, କାଲି କିଏ କହିଲେ କି ଗତକାଲି ଜେଲ୍ ଭିତରେ କିଛି ଗୁଟକା, କିଛି ଖଇନି, ଏମିତି କିଛି ଜିନିଷ ଧରା ପଡ଼ିଥିଲା, ସେଥିପାଇଁ ସେଇ ରିଜିନ୍ ପାଇଁ ଆଜି କାହାକୁ ଦେଖା କରି ଦିଆଯିବ ନାହିଁ। ଆରେ, ଜେଲ୍ ଭିତରକୁ ତୁମେ ଝିଅ ପଠେଇ ଦଉଛ। କିଛି ଦିନ ତଳେ ହାଇଦର ଯୋଉ ଗ୍ୟାଙ୍ଗଷ୍ଟାର କଥାରୁ ଜଣା ପଡ଼ିଲା, ଜେଲ୍ ଭିତରକୁ ଝିଅ ପଳଉଛନ୍ତି, ଜେଲ୍ ଭିତରୁ ମଦ ମାଂସ ଖଟି ହଉଛି। ଯଦି ଜେଲ୍ ଭିତରକୁ କୌଣସି ଗଲତ ଜିନିଷ ଯାଉଛି, ସେଥିପାଇଁ ଜିମ୍ମେଦାରୀ ଯୋଉମାନେ ଜେଲର ରକ୍ଷକ। ସେଥିରେ ଜଣେ ଦେଖା କରିବା ପାଇଁ ଆସିଥିବା ଗୋଟେ ଲୋକର, ଗୋଟେ ଭଦ୍ର ଲୋକ, ଯିଏକି ସୁଦୂର ଦିଲ୍ଲୀ, ଉତ୍ତରପ୍ରଦେଶ ନଏଡାରୁ ଆସିଛି, ତାଙ୍କ ସହ ଏମିତି ଅଭଦ୍ରାମି କରିବା, ସିଏ ଆଜି ଧାରଣାରେ ବସିଲେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଥିଲା? ଆଉ ଏଇ ଘଟଣାଟି ଆଜି ନ୍ୟାସନାଲ ମିଡିଆରେ ବାଜୁଛି। ତ ଭାବନ୍ତୁ, ଓଡ଼ିଶାର ସମ୍ମାନ, ଓଡ଼ିଶାର ଟେକ କଣଟା ରହିଲା ଏଥିରେ? ନା ଆମେ ଏକ ନମ୍ବର। ଦୁଃଖର କ'ଣ ଜାଣିଛନ୍ତି ଭାଇମାନେ, କି ମୋ ଓଡ଼ିଶାରେ ଥିବା ହିନ୍ଦୁ ଭାଇ ଭଉଣୀ ମାନେ ଦାରା ସିଂ କିଏ ଜାଣିନାହାନ୍ତି। ଆଉ ଦାରା ସିଂକୁ ବି ଜାଣିବେ କ'ଣ ପାଇଁ? ସେ ଥୋଡ଼ି ନା କୋଉଠି ଅଣ୍ଟା ହଲେଇକି ନାଚୁଛି, ନା ସେ କୋଉଠି ନିଜ ନଗ୍ନତା ଦ୍ୱାରା ସେଠି ଫିଲ୍ମ ପ୍ରମୋସନ କରୁଛି ଆଉ ପଇସା ପାଇଁ ଏଠି ନଙ୍ଗଳା ହେଇକି ଟେଲିଭିଜନ ଆଗରୁଛି। ସିଏ ବା ଦାରା ସିଂ, ତା ନାଁ ହଉଛି ସିଂ। ଆଉ ଯିଏକି ହିନ୍ଦୁ ହୃଦୟ ସମ୍ରାଟ, ଯେଉଁମାନେ ନିଜ ରାଷ୍ଟ୍ର ଆଉ ନିଜ ଧର୍ମକୁ ଭଲ ପାଆନ୍ତି, ଯେଉଁମାନେ ନିଜ ରାଷ୍ଟ୍ର ଆଉ ନିଜ ଧର୍ମ ପାଇଁ ନିଜ କର୍ତ୍ତବ୍ୟ ନିଭାନ୍ତି, ସେ ନିଶ୍ଚୟ ଦାରା ଭାଇ ଜାଣିଥିବେ। ଆଉ ଆପଣମାନେ ଟିକେ ଜାଣିବା ଦରକାର, ନିଜ ହିନ୍ଦୁ କହୁଛ, ଆଜି ଦାରା ଭାଇ ଆଜି 22 ବର୍ଷ ହେଲା ଜେଲ୍ ଭିତରେ କ'ଣ ନିଜ ପରିବାର ପାଇଁ ରହିଛି? କ'ଣ ନିଜ ସ୍ୱାର୍ଥ ପାଇଁ ଅଛି? କ'ଣ ଦାରା ଭାଇର ଘର ଦ୍ୱାର ନଥିଲା? କ'ଣ ଦରକାର ଥିଲା? ସେ କ'ଣ ପାଇଁ ଆଜି କାହା ପାଇଁ, କାହା ସ୍ୱାର୍ଥରେ 22 ବର୍ଷ ହେଲା ନିଜ ଜୀବନକୁ ଜଳାଞ୍ଜଳି ଦେଇ ଦେଇକି ଆଜି ଜେଲର ଚାରି କାନ୍ଥ ଭିତରେ ପଶିଛି? କ'ଣ କୌଣସି ନେତା ମନ୍ତ୍ରୀ ଦେଖାଯାଉନି? ଆଜି ଓଡ଼ିଶାରେ ଏତେ ବିରୋଧୀ ଦଳର ନେତା ଅଛନ୍ତି, ଏତେ ରାଷ୍ଟ୍ରବାଦୀ ନେତା ଅଛନ୍ତି, ଏତେ ବଡ଼ ବଡ଼ ସଂଗଠନ ଅଛି, ସେଣ୍ଟରରେ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସରକାର ଅଛି, ଓଡ଼ିଶାରୁ ଜଣେ ମହିଳା ଦ୍ରୌପଦୀ ମୁର୍ମୁଜୀ ଆଜି ଦେଖୁଥିବେ କି ରାଷ୍ଟ୍ରପତି ଭଳିଆ ଏତେ ବଡ଼ ପଦବୀରେ ଅଛନ୍ତି। କ'ଣ ଚାହିଁଲେ ଦାରା ସିଂଜୀଙ୍କୁ ବାହାର କରିପାରିବେନି? 22 ବର୍ଷ ହେଲା ତାଙ୍କ ସଜାଠୁ ଆସିକି ଅଧିକ ଦିନ ହେଲା ସେ ସଜା କାଟିଲେନି, ଫିର୍ ବି ନା ତାଙ୍କୁ କିଏ ବାହାର କରିବା ପାଇଁ ଦେଖୁଛନ୍ତି, ନା ଓଡ଼ିଶାବାସୀ ତାଙ୍କୁ ଜାଣିଛନ୍ତି। ମୁଁ ତ ଓଡ଼ିଶାବାସୀ ଏତିକି କହିବି କି ଶତ ଶତ ନମନ, ଏଇଭଳିଆ ବ୍ୟକ୍ତିତ୍ୱ, ଏଇଭଳିଆ ରାଷ୍ଟ୍ରବାଦୀ ଚିନ୍ତାଧାରାର ଲୋକମାନେ ଏ ଭାରତ ଭୂମିରେ ଜନ୍ମ ନେଇଛନ୍ତି। ସେଥିପାଇଁ ଆମେ ଗର୍ବିତ କି ମୁଁ ଓଡ଼ିଶାର ଜନ୍ମିତ ଆଉ ଆମେ ଏଇ ଓଡ଼ିଶାର ମାଟିର ପିଲା, ଯିଏକି ସବୁବେଳେ ପାଇଁ ବୀରତ୍ୱର ପରିଚୟ ଦେଇଛି, ନିଜ ରାଷ୍ଟ୍ର, ନିଜ ସଂସ୍କୃତି, ଏଇ ଜଗନ୍ନାଥ ସଂସ୍କୃତିକୁ ବଞ୍ଚିବା ପାଇଁ ନିଜ ଜୀବନର ଆହୁତି ଦେଇଛନ୍ତି। କିନ୍ତୁ ଆଜି ଏଇ ଦାରା ସିଂ ଭାଇଙ୍କୁ ଆଜି ଦେଖୁଥିବେ, ନିଜ ରାଷ୍ଟ୍ର ଧର୍ମ ବଞ୍ଚେଇଲା ପାଇଁ ଆଜି ସେ ଯୋଉ ପାଷ୍ଟର, ଯୋଉ ପାଦ୍ରୀ ଅଷ୍ଟ୍ରେଲିଆରୁ ଆସିଥିଲେ ଓଡ଼ିଶାର ସୁଦୂର ଆଦିବାସୀ ଅଞ୍ଚଳକୁ। ଆପଣମାନେ ଭାବନ୍ତୁ କି ଅଷ୍ଟ୍ରେଲିଆ କୋଉଠି? 1999 ମସିହା ପୂର୍ବରୁ ଦୀର୍ଘ 20 ବର୍ଷ ତଳେ କ'ଣ ଥିଲା? ଏ କେତେ ସୋସିଆଲ ମିଡ଼ିଆ ଯୁଗ ଥିଲା, କ'ଣ ଥିଲା? ସୁଦୂର ଅଷ୍ଟ୍ରେଲିଆରୁ କ'ଣ ଦରକାର ଥିଲା କି କ'ଣ ପାଇଁ ଏ ଖ୍ରୀଷ୍ଟିଆନ ପାଦ୍ରୀ ଅଷ୍ଟ୍ରେଲିଆରୁ ମନୋହରପୁର କେନ୍ଦୁଝରର ଆଦିବାସୀ ଅଞ୍ଚଳରେ, ଓ ଏମାନଙ୍କ ପାଖରେ ଅଷ୍ଟ୍ରେଲିଆରୁ ଥିଲାବେଳେ ଏମାନଙ୍କୁ କେନ୍ଦୁଝର ଜିଲ୍ଲାର, ଓଡ଼ିଶାର ଦେଖୁଥିବେ କି ମନୋହରପୁରର ଗରିବ ଭାଇ ଭଉଣୀମାନଙ୍କର ଦୁଃଖ ଦେଖାଗଲାନି। ସେ ଅଷ୍ଟ୍ରେଲିଆରୁ ଦୌଡ଼ି ଦୌଡ଼ି ପଳେଇ ଆସିଥିଲା କେଉଁଝରର ମନୋହରପୁରକୁ। ତ ଭାବନ୍ତୁ, ଏତିକି ତ ଆପଣ ମୂର୍ଖ ନୁହନ୍ତୁ। ଦେଖନ୍ତୁ, ଅଷ୍ଟ୍ରେଲିଆରୁ ଓଡ଼ିଶାକୁ ଧର୍ମାନ୍ତୀକରଣ କରିବା ପାଇଁ ଆଜି ବି ଓଡ଼ିଶାରେ ହଜାର ହଜାର ଲୋକଙ୍କୁ ଧର୍ମାନ୍ତୀକରଣ କରାଯାଉଛି। କିନ୍ତୁ ମୋ ଜଗନ୍ନାଥଙ୍କର ପରମ ଭକ୍ତ ନବୀନ ବାବୁ ଯାଉଛନ୍ତି ପୋପକୁ ଭେଟିବା ପାଇଁ, ଯିଏକି ଧର୍ମାନ୍ତୀକରଣଙ୍କର ବାପ। ପୋପକୁ ଦେଖିବା ପାଇଁ ଯାଉଛନ୍ତି ଆଉ ସେଠି ଧାଡ଼ି ଲଗେଇ ଛିଡ଼ା ହେଉଛନ୍ତି। କିନ୍ତୁ ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ ଜନ ଆଦିବାସୀ ଭାଇ ଭଉଣୀମାନେ, ଯେଉଁମାନେ ଜଗନ୍ନାଥ ସଂସ୍କୃତି, ସନାତନ ସଂସ୍କୃତିର ଅଂଶ, ତାଙ୍କୁ ଆଜି ଧର୍ମାନ୍ତୀକରଣ କରାଯାଉଛି ମିଛ ପ୍ରଲୋଭନ, ମିଛ ଏଜେଣ୍ଡାରେ। ଆଉ ଏତିକି ଅନୁରୋଧ କରିବି, ସରକାର ତ ସରକାର ବାଟରେ ଯାଉଛି, କିନ୍ତୁ ଆମେ ହେଉଛନ୍ତି ଜନସାଧାରଣ। ଆମ ସଂସ୍କୃତି, ଆମ ପରମ୍ପରା ଆମ ପାଇଁ ବଡ଼। ଆମକୁ କୌଣସି ପଦ ପଦବୀର ଲାଳସା ନୁହଁ। ଆଉ ରାଜନେତାମାନଙ୍କୁ ତାଙ୍କ ରାଜନୈତିକ ସ୍ୱାର୍ଥ ଆଉ ଗାଦି ଦରକାର। କିନ୍ତୁ ମନେ ରଖନ୍ତୁ, ଯେବେ ଯାଏଁ ଭାରତ ବର୍ଷରେ ଜନତନ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ନ ରହିବ, ଏ ଭାରତରେ ଯେବେ ଯାଏ ହିନ୍ଦୁମାନେ ଏକଜୁଟ ନ ହେବେ, ସେବେ ଏମିତି ତମ ଉପରେ ପ୍ରହାର ଉପରେ ପ୍ରହାର ହେଇପାରୁଥିବ। ସେଥିପାଇଁ ଏତିକି କହିବି ମୋ ଓଡ଼ିଶାର ସବୁ ହିନ୍ଦୁ ଭାଇ ଭଉଣୀମାନଙ୍କୁ, ଏ ଦାରା ଭାଇର କୌଣସି ପର୍ସନାଲ ସ୍ୱାର୍ଥ ନଥିଲା କି ତାଙ୍କ ସହିତ ଲଢ଼େଇ କରିବାର କି ଅଷ୍ଟ୍ରେଲିଆରୁ ଆସିଥିବା ଏ ପାଦ୍ରୀକୁ ମାରିବାର। କାରଣ ସିଏ ମୋ ଓଡ଼ିଶାକୁ ଆସିକି ମୋ ଜଗନ୍ନାଥ ସଂସ୍କୃତିର ନିରୀହ ଆଦିବାସୀ ଭାଇ ଭଉଣୀମାନଙ୍କୁ ପ୍ରଲୋଭନ ଦେଖେଇକି, ମିଛ ଏଜେଣ୍ଡା କରିକି ତାଙ୍କୁ ଧର୍ମାନ୍ତୀକରଣ କରୁଥିଲା। ଦୀର୍ଘ 20 ବର୍ଷ ତଳରେ ଭାବନ୍ତୁ, ଧର୍ମାନ୍ତୀକରଣ ଚାଲିଥିଲା, ଆଜି ବି ଚାଲିଛି। ସେଥିପାଇଁ ସେ ରାଷ୍ଟ୍ରପ୍ରେମୀ ଭାଇ ଜଣକ ନିଜ କୋହ ସମ୍ଭାଳି ପାରିଲେନି ଆଉ ଏମିତି ଧର୍ମାନ୍ତୀକରଣକୁ ଦେଖିକି ସେ ସହି ପାଇଲେନି, ଯାହାକି କେନ୍ଦ୍ରରେ ସେତେବେଳେ ଇନ୍ଦିରା ଗାନ୍ଧୀ ସରକାର ଥିଲା। ଭାବନ୍ତୁ, ଏ କଂଗ୍ରେସ ସରକାରରେ ମିଶନାରୀ ମାନଙ୍କର ପ୍ରାଦୁର୍ଭାବ କୋଉ ହିସାବରେ ଥିଲା। ଏଇ ଘଟଣାକୁ ଗୋଟେ ନ୍ୟାସନାଲ ନ୍ୟୁଜ୍ କରିଦିଆଗଲା। ଆଜି ବି ଭାରତ ବର୍ଷ ଦେଖୁଥିବେ, ଯେଉଁମାନେ ଟେରୋରିଷ୍ଟ, ଯେଉଁମାନେ ଭାରତର ବିରୋଧରେ କାମ କରୁଛନ୍ତି, ନିରୀହ ଲୋକଙ୍କୁ ମାରୁଛନ୍ତି, ସେମାନଙ୍କୁ 10-15 ବର୍ଷ ଭିତରେ ଜେଲ୍ ବେଲ୍ ମିଳିଯାଉଛି। କିନ୍ତୁ ଏ ଭାରତ ମାତାରେ ଜଗନ୍ନାଥ ସଂସ୍କୃତି ପାଇଁ ଗୋଟେ ଭାଇ ନିଜ ଜୀବନର ଆହୁତି ଦେଇଦେଲା। ଦୀର୍ଘ 22 ବର୍ଷ ହେଇଗଲା, ଏଇ ଭାରତର ସଂସ୍କୃତି ଆଉ ଜଗନ୍ନାଥ ସଂସ୍କୃତି ବଞ୍ଚିବା ପାଇଁ ସେ ମିଶନାରୀ ସହିତ ଲଢ଼ିଲା। ସେ ଆଜି 22 ବର୍ଷ ହେଲା ସଜା କାଟୁଛି। ସେଥିପାଇଁ ଭାବନ୍ତୁ କି ଆପଣମାନେ ଆଜି ଯେଉଁ ନିଜ ସ୍ୱାର୍ଥରେ ଅନ୍ଧ ହେଇଯାଇଛନ୍ତି, ଦାରା ଭାଇକି ଆପଣମାନେ ଜାଣିନାହାନ୍ତି, ଇଏ ସେଇ ଦାରା ଭାଇ ଯିଏକି ଆଜି ହିନ୍ଦୁମାନଙ୍କର ଗୋଟେ ପରିଚୟ ଆଉ ହିନ୍ଦୁମାନଙ୍କର ପ୍ରେରଣାର ଉତ୍ସ। ସେଥିପାଇଁ ଏତିକି ଅନୁରୋଧ କରିବି ଆପଣମାନଙ୍କୁ, ଟ୍ୱିଟର ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ କ୍ୟାମ୍ପେନ୍ ଚଲାନ୍ତୁ ଆଉ କ୍ୟାମ୍ପେନ୍ ଦ୍ୱାରା ଜଣାଇ ଦିଆ ଦରକାର, ଓଡ଼ିଶା ସରକାର ଆଉ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦିଜୀ ସରକାର, ଜଣେ ଜଗନ୍ନାଥଙ୍କର ପରମ ଭକ୍ତ ଆଉ ଜଣେ ହିନ୍ଦୁ ହୃଦୟ ସମ୍ରାଟ, ଯଦି ଏଇ ଦୁଇ ଜଣ ଯଦି ସତରେ ଜଗନ୍ନାଥଙ୍କର ଭଲ ପାଉଥିବେ, ଜଗନ୍ନାଥ ସଂସ୍କୃତିକୁ ଯଦି ଭଲ ପାଉଥିବେ ଆଉ ନରେନ୍ଦ୍ର ମୋଦିଜୀ ସତରେ ଯଦି ହିନ୍ଦୁ ହୃଦୟ ସମ୍ରାଟ ହେଇଥିବେ, ଦେନ୍ ନିଶ୍ଚୟ ଦାରା ଭାଇ ଖଲାସ କରାଯିବ। କିନ୍ତୁ ଆମ ହକ୍, ଆମ ଅଧିକାର, ଆମ ସ୍ୱର ଆମକୁ ଉଠାଇବା ପାଇଁ ପଡ଼ିବ। ସେଥିପାଇଁ ସବୁ ଭାଇମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଟ୍ୱିଟରରେ ଆକ୍ଟିଭ ଅଛନ୍ତି, ଯେଉଁମାନେ ଫେସବୁକରେ ଆକ୍ଟିଭ ଅଛନ୍ତି, ସମସ୍ତେ ନିଜ ନିଜର ମେହନତ କରନ୍ତୁ ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ଦାରା ଭାଇକୁ ରିଲିଜ୍ କରିବା ପାଇଁ କ୍ୟାମ୍ପେନ୍ କରନ୍ତୁ। କାରଣ ଏଭଳି ବ୍ୟକ୍ତିତ୍ୱ ପ୍ରାୟତଃ ଲକ୍ଷ ନୁହଁ ତ କୋଟିଏରେ ଜଣେ ମିଳେ। ସେଥିପାଇଁ ଦାରା ଭାଇଙ୍କ ପ୍ରତି ମୋ ପ୍ରତି ସମ୍ମାନ ଆଉ ଦାରା ଭାଇ ହେଉଛନ୍ତି ମୋ ପାଇଁ ଆଦର୍ଶ। କିନ୍ତୁ ଦୁଃଖ ଲାଗିଲା, ଏତେ ମେହନତ କରିକି ବହୁତ ରାଷ୍ଟ୍ରପ୍ରେମୀ ଭାଇମାନେ ସୁରେଶଜୀଙ୍କ ସହିତ ଯାଇଥିଲେ, କିନ୍ତୁ ଆମେ ଦେଖା କରିପାରିଲୁନି। ଅଫସୋସଟି ଅଫସୋସରେ ରହିଗଲା। ସେଥିପାଇଁ ଦାରା ଭାଇଙ୍କୁ ଭଗବାନ ବହୁତ ଦୀର୍ଘାୟୁ ଦିଅନ୍ତୁ। ଆଉ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ପାଖରେ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି, ଆଉ ଓଡ଼ିଶାର ସମସ୍ତ ରାଷ୍ଟ୍ରପ୍ରେମୀ ନେତା ଗଣମାନଙ୍କୁ ମୁଁ ହାତ ଯୋଡ଼ି ଗୋଡ଼ ମୁଣ୍ଡିଆ ମାରିକି ଅନୁରୋଧ କରୁଛି, ଦାରା ଭାଇ ଟିକେ ଲାଗନ୍ତୁ ଆଉ ରାଷ୍ଟ୍ରପତିଙ୍କ ପାଇଁ ପାଖରେ ଟିକେ କଥାର ପହଞ୍ଚାନ୍ତୁ। 22 ବର୍ଷ ହେଲା ଏ ରାଷ୍ଟ୍ର ଧର୍ମ ପାଇଁ ଆଜି ଜଳାଞ୍ଜଳି ଦେଇଛନ୍ତି। ମୁଁ ଚାହୁଁଛି ଦାରା ଭାଇ ମୁକ୍ତ ହୁଅନ୍ତୁ, ଆସନ୍ତୁ। ଜୟ ହିନ୍ଦ।